ନାଗରିକତା ସଂଶୋଧନ ଆଇନକୁ କଂଗ୍ରେସ କିମ୍ବା ମମତା ବାନାର୍ଜୀ ଛୁଇଁ ପାରିବେନି। ଏହି ଆଇନ ବଳରେ ହିନ୍ଦୁ ଶରଣାର୍ଥୀଙ୍କୁ ନାଗରିକତା ମିଳୁଥିବାରୁ ସେମାନେ ଏହାକୁ ବିରୋଧ କରୁଛନ୍ତି। ତୃଣମୂଳ କଂଗ୍ରେସ ଶାସନରେ ଆଖିବୁଜା ଅନୁପ୍ରବେଶ ହେଉଛି। ଭୋଟ ବ୍ୟାଙ୍କ ପାଇଁ ମମତା ବାନାର୍ଜୀ ଏବଂ କଂଗ୍ରେସ ସିଏଏକୁ ବିରୋଧ କରୁଛନ୍ତି ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପଶ୍ଚିମବଙ୍ଗର କରନ୍ଦିଗିଠାରେ ନିର୍ବାଚନୀ ସଭାରେ ଯୋଗଦେଇ ଅମିତ ଶାହା ତୃଣମୂଳ କଂଗ୍ରେସ ଏବଂ କଂଗ୍ରେସକୁ ଜୋରଦାର ସମାଲୋଚନା କରିଛନ୍ତି।
ये नहीं देंगे, मगर मैं लेकर आया हूं, मैं दे देता हूं उनका और हमारा दोनों का हिसाब दे दूं ना, पक्का?
ଦୁର୍ନୀତି ରୋକିବା ସହିତ ଅନୁପ୍ରବେଶ ରୋକିବା ପାଇଁ ବିଜେପିକୁ ଭୋଟ ଦେବାକୁ ନିବେଦନ କରିଛନ୍ତି।
तो ध्यान से सुनिए, 10 साल में सोनिया मनमोहन ने महाराष्ट्र को 1,91,000 करोड़ दिया था, 1,91,000 और भारतीय जनता पार्टी की नरेंद्र मोदी सरकार ने 1,91,000 के सामने 7,15,000।
ନିର୍ବାଚନୀ ସଭାରେ ସନ୍ଦେଶଖାଲି ପ୍ରସଙ୍ଗ ଉଠାଇ ତୃଣମୂଳ କଂଗ୍ରେସକୁ ଜୋରଦାର ସମାଲୋଚନା କରିଛନ୍ତି ଅମିତ ଶାହା। ସନ୍ଦେଶଖାଲି ଘଟଣା ମମତା ବାନାର୍ଜୀଙ୍କ ପାଇଁ ଲଜ୍ଜା। ଜଣେ ମହିଳା ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ସେ ଦୋଷୀଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରିଥିଲେ। ନିର୍ବାଚନ ଆସିଲେ ପଶ୍ଚିମବଙ୍ଗରେ ହିଂସାକାଣ୍ଡ ହୁଏ। ମା ମାଟି ମାନୁଷ ସ୍ଲୋଗାନ ଦେଇ କ୍ଷମତାକୁ ଆସିଥିବା ମମତା ହିଂସାକାଣ୍ଡ ଜରିଆରେ କ୍ଷମତା ଦଖଲ କରିବାକୁ ଉଦ୍ୟମ କରନ୍ତି ବୋଲି କହିଛନ୍ତି।
जरा मन से सच्ची सच्ची बनाना, सीएए आना चाहिए या नहीं आना चाहिए? बांग्लादेश से हिंदू, सिख, बौद्ध, जैन आए हैं, उनको नागरिकता मिलनी चाहिए या नहीं मिलनी चाहिए? ये ममता दीदी विरोध कर रही है। मैं ममता दीदी को पूछने आया हूं, बांग्लादेश से आए हुए हिंदू, बौद्ध शरणार्थियों को नागरिकता मिले, उसमें आपको क्या तकलीफ है? क्या तकलीफ है? क्या अधिकार नहीं है उनका बंगाल पर? भाई और बहनों, अधिकार है या नहीं है? जोर से बोलो, अधिकार नहीं है? अरे एक और तो दीदी आप घुसपैठ करा रही हो और घुसपैठियों को घुसा रही हो।